Jay Jagannath, welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବେ। ଦେଖ, ଚକୋଲେଟ୍ ଗୋଟେ ଧରିକି ଆସିଛି ଇଭା ମୋର, ଚିପି ଦିଅ ଚକୋଲେଟ୍, ଚକୋଲେଟ୍ ଚିପି ଦିଅ ବୋଲି କହିକି। ହଁ, ହେଲା। ଆଉ ଆଜି ହେଉଛି ରବିବାର। ଆଜି ମୁଁ ସଣ୍ଡେରେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଏଇଠି ଏଇଟା ଇଭାର ପାପା ମ୍ୟାଗି ବନେଇବା ପାଇଁ ଆଜି କହିଲେ। ସେ ଆଜି ଅଛି, ତାଙ୍କର ଛୁଟି ଅଛି, ସେ ମ୍ୟାଗି ବନେଇବାକୁ କହିଲେ। ତ ଚାଲ ଯାଉଛି, ମ୍ୟାଗି ଟିକେ ବନେଇଦେବି। ରୋଷେଇ ଆରମ୍ଭ କରିବା ପୂର୍ବରୁ ଆପଣ ଭିଡ଼ିଓ ଷ୍ଟାର୍ଟ କରିକି ଇଭାକୁ ମ୍ୟାଗି ଟିକେ, ସିଏ ବି ଆଜି କହିଲା ମୁଁ ମ୍ୟାଗି ଖାଇବି, ମ୍ୟାଗି ତାକୁ ମୁଁ କରିକି ଦେଇଦେଲାଣି। ତାପରେ ଇଭାର ପାପା ପାଇଁ ମ୍ୟାଗି ମୁଁ ବନଉଛି। ଦେଖନ୍ତୁ, ଏଇଠି ଇଭା ବି ଏଇଠି ଛିଡ଼ା ହେଇଛି। ଦେଖିଦିଅ, ହାଏ କହିଦିଅ, ହାଏ କହିଦିଅ, ହାଏ କହିଦିଅ, ହାଏ। ପାଟି ନାହିଁ ତମର? ହାଏ ହାଏ କହିଦିଅ, ହାଏ। କଣ ଖାଉଛ?
ଚକୋଲେଟ।
ଚକୋଲେଟ ଖାଉଛ? ହଉ। ଶୁଣ, ଇଭା ଏଇଠି ଛିଡ଼ା ହେଇକି ଚକୋଲେଟ ଖାଉଛି। ସେପଟୁ ଖରାଟା ପଡୁଛି ଝରକା ପଟୁ, ସେଥିପାଇଁ ଭଲ ଭାବେ ଦେଖାଯାଉନି ତା ମୁହଁଟା। ଚାଲନ୍ତୁ ଆମେ ଆମର ରେଡି କରିବା, ମ୍ୟାଗି ଟିକେ ବନେଇବା। ଚାଲ ଦେଖିବା, ମୁଁ ପିଆଜ କାଟିକି ମ୍ୟାଗି ଟିକେ ବନେଇଦେବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ମୁଁ ଷ୍ଟାର୍ଟ କରିଦେଲାଣି, ଫେର କହିଦେଉଛି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ହଉ ଦେଖନ୍ତୁ, ମୁଁ ବସଉଛି, ମ୍ୟାଗି ଟିକେ ବସେଇ ଦେଉଛି। ମୁଁ କେମିତି ମ୍ୟାଗି କରୁଛି, ଆପଣମାନେ କରୁଥିବେ କେମିତି, ମୁଁ ଦେଖନ୍ତୁ ମୁଁ କେମିତି କରୁଛି। ଝିଅ ପାଇଁ କଲେ ସେମିତି କରିଦେଉଛି, ଇଭାର ପାପା ପାଇଁ କଲେ ପିଆଜ ଟିକେ ସବୁ ପକେଇ ଦେଉଛି, କରୁଛି, ପିଆଜ ଫୁଟଣ କରିକି କରୁଛି। ଦେଖନ୍ତୁ, ଟମାଟୋ ବି ଦେଇଦେଲି ଏଥିରେ। ଲଙ୍କା ଖାଉନାହାନ୍ତି ବେଶୀ ଇଭାର ବାପା, ସେଥିପାଇଁ ଗୋଟେ ଲଙ୍କା ଫୁଟଣ କରିଛି। ତାପରେ ଦେଇଦେବା ଏଥିରେ ଗ୍ରୀନ୍ ମଟର ଟିକେ ଦେଇଦେଲି। ମୁଁ ବେଶୀ ନନଷ୍ଟିକ୍ କଡ଼େଇ ୟୁଜ୍ କରୁନି, ମୋ ପାଖରେ ଅଛି ବି ଗୋଟେ, ମୁଁ ତାକୁ ଉପରେ ରଖିଦେଇଛି। ଦେହ ଖରାପ ବୋଲି କହୁଛନ୍ତି, ନନଷ୍ଟିକ୍ କଡ଼େଇରେ ମାନେ ରୋଷେଇ କଲେ ଦେହ ଖରାପ ହବ ବୋଲି, ସେଥିପାଇଁ ମୁଁ ବେଶୀ ନନଷ୍ଟିକ୍ କଡ଼େଇ ୟୁଜ୍ କରୁନି, କମ୍ କରୁଛି। ଆଗ ରୋଷେଇରେ ଟିକେ ବ୍ୟବହାର କରୁଥିଲି, ଏବେ ଯେତେବେଳେ ବି ଦେଖିବ ମୁଁ ଦେଖିବ ରସ କଡ଼େଇ ହିଁ ବ୍ୟବହାର କରୁଛି। ସବୁଥିରେ ସବୁବେଳେ ରସ କଡ଼େଇଟା ହିଁ ବ୍ୟବହାର କରୁଛି। ନନଷ୍ଟିକ୍ କଡ଼େଇରେ ବେଶୀ ୟୁଜ୍ କଲେ ମୋ ମାନେ ଦେଖାଉଥାଉଛି କ୍ୟାନ୍ସର ହବ, ଏମିତି ସବୁ କହୁଛନ୍ତି। ସେଥିପାଇଁ ନନଷ୍ଟିକ୍ କଡ଼େଇ ବେଶୀ ନାହିଁ, କେତେବେଳେ କେମିତି ମୁଁ ୟୁଜ୍ କରୁଛି। ରଖିଛି କିନ୍ତୁ ସେଟ୍ ଗୋଟେ ନନଷ୍ଟିକ୍ ତାୱା ୟୁଜ୍ କରୁଛି, ସେ ଲାଗୁନି ବୋଲି ସେଥିପାଇଁ ତାୱାଟା ବେଶୀ ୟୁଜ୍ କରୁଛି ପିଠା କଲାବେଳେ। ଆଉ ପିଠା ନହେଲେ ଯୋଉ ଭଜା କଲେ ବି ତ ରୋଷେଇ ସବୁବେଳେ ମୁଁ ବେଶୀ ନନଷ୍ଟିକ୍ ୟୁଜ୍ କରୁନି। ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଦେଲେଣି, ଏଇଟା ମୋର ହେଇଗଲାଣି ରେଡି। ଦେଖନ୍ତୁ, ଭଜାଟା ରେଡି ହେଇଗଲାଣି, ରେଡି ହେଇଗଲାଣି। ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ପାଣିଟା ଫୁଟିଗଲାଣି, ମୁଁ ସେଥିରେ ମ୍ୟାଗି ଦେଇଦେଉଛି। ଆଉ ତାର ମସଲା ସବୁ ଦେଇଦେବା। ଇଭା ଖାଇକି ସେ ଫେର ଆସିଛି ଟିକେ ଟିକେ ଦେଖିବ ବୋଲି। ଦେଖନ୍ତୁ, ସବୁତକ ମସଲା ବି ଏମିତି ମୁଁ ଛିଡ଼େଇକି ଦେଇଦେବି। ମ୍ୟାଗି ମୋର ରେଡି ହେଇଗଲାଣି, ସେଥିରେ ମୁଁ ଧନିଆ ପତ୍ର ଟିକେ ଦେଇଦେଉଛି ଆଉ ଓହ୍ଲେଇଦେବା। ମ୍ୟାଗି ମୋର ରେଡି ହେଇଗଲା, ଧନିଆ ପତ୍ର ଟିକେ ଦେଇଦେବି, ବନ୍ଦ କରିଦେଇଥିବି, ସେ ଆସିଲେ ଖାଇବେ। ମ୍ୟାଗି ମୋର ରେଡି ହେଇଗଲା। କାଇଁ କାଇଁ ଇଭା ଆଇସ୍କ୍ରିମ ବସିକି ଖାଉଛି।
ହଁ।
ମୁଁ ହେଲା ଆଇସ୍କ୍ରିମ ଖାଉଛି ଇଭା ସାଙ୍ଗରେ ମିଶିକି। ଗୋଟେ ଥର। ଇଭା ଟିକେ ଖୁଆଇଦେଲା। ନାଇଁ ନାଇଁ, ମୋର ମୁଁ ଧରିଛି।
ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଅଣ୍ଡା ତରକାରୀ କରିବା ପାଇଁ ବସିଦେଲି। ଦେଖନ୍ତୁ, ଅଣ୍ଡା ଆଉ ଆଳୁକୁ ସିଝେଇ ଦେଇଥିଲି, ଆଉ ସେପଟେ ମୁଁ ଭାତ ବସେଇ ଦେଇଥିଲି। ଅଣ୍ଡା ସିଝିଗଲା। ଅଣ୍ଡା ସିଝିଲା ପରେ ତାକୁ ବାହାର କରିକି ମୁଁ ଦେଖନ୍ତୁ ତେଲ ଦେଇଦେଇଛି, ସୋରିଷ ତେଲ। ସେଥିରେ ମୁଁ ହଳଦୀ ଲୁଣ ପକାଇକି ଭଲ ଭାବେ ଭାଜିଦେବି। ଭାଜିକି ତରକାରୀ କରିଦେବି। ତରକାରୀ ରେସିପିଟା ତ ମୁଁ ଦେଖେଇନି, ଆପଣମାନଙ୍କୁ ସମସ୍ତଙ୍କୁ ଅଣ୍ଡା ତରକାରୀ ଆସୁଛି, ସେଥିପାଇଁ ମୁଁ ଅଣ୍ଡା ତରକାରୀ ଦେଖେଇନି। ପ୍ରୋସେସଟା ମୁଁ ଯେଉଁ କରୁଥିଲି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି। ଯଦି ମୋ ରେସିପିଟା ଆପଣମାନେ ଚାହିଁବେ, ତାହେଲେ ମୁଁ କମେଣ୍ଟ କଲେ ମୁଁ ଦେଇଦେବି। ମୋର ଏବେ ମୁଁ ରେସିପିଟା ଫୁଲ୍ ଦେଖେଇନି, ଆପଣମାନେ ଦେଖନ୍ତୁ ମୋ ତରକାରୀଟା କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପାଟିରୁ ପୁରା ଲାଳ ଗଡ଼ୁଛି ନା ଦେଖିକି। ଆଉ ଧନିଆ ପତ୍ର ମୁଁ ଦେଇଦେଲି ଲାଷ୍ଟରେ ଆଉ ଓହ୍ଲେଇଦେଲି। ଦେଖନ୍ତୁ, ଓହ୍ଲେଇଲା ପରେ ତାର କଲର୍ ଟେକ୍ସଚର୍ କେମିତି ଆସିଛି। ଆଜି ମୁଁ ଗୋଟେ ମଞ୍ଜାର ରେସିପି କରିକି ଦେଖେଇବି। ଦେଖନ୍ତୁ, ମଞ୍ଜାର ରେସିପି ମାନେ ମଞ୍ଜାକୁ ତରକାରୀ ଫରକାରୀ କିଛି ଆଜି କରିବିନି, ରାଇ କରାହେଉଛି ମଞ୍ଜା। ଦେଖନ୍ତୁ, ମଞ୍ଜାର ଏମିତି ସବୁ ଚୋପା ତକ ବାହାର କରିଦେବେ। ପନିକି ଥିଲେ ପନିକିରେ କରିଦେବେ, ଛୁରୀରେ ବି କରିଦେବେ। ଏମିତି କରିକି ତାକୁ ପୁରା ଗୋଲ ଗୋଲ କରିକି କାଟିଦେବେ। ଆକୁ ଆମେ ଆଜି ଭାଜିବା। ବିଭିନ୍ନ ପ୍ରକାରର ରେସିପି ଦେଖାଉଛନ୍ତି, ମୁଁ ଆଜି ମଞ୍ଜାଟାକୁ ଭାଜିକି ଦେଖେଇବି। ଦେଖନ୍ତୁ ମୁଁ କେମିତି କାଟୁଛି, ସେଇ ପ୍ରୋସେସରେ କାଟିବେ ଆପଣମାନେ। ଏଇଟା କଦଳୀର ମଞ୍ଜା। ଚାଲନ୍ତୁ ଆକୁ କାଟିବା। ଏମିତି ଗୋଲ ଗୋଲ କରିକିରି କାଟିଦେବେ, ଦେଖିବେ ସେ ଭିତରୁ ବହୁତ ସୂତା ବାହାରିବ। ଏମିତି ସୂତା ଏମିତି ଅଛି, ଆକୁ ଏମିତି ସୂତାକୁ ଏମିତି ହାତରେ ଗୁରେଇକି ଏମିତି ବାହାର କରିବେ। ପୁରା ପତଳା ପତଳା କାଟିବେ। ଦେଖନ୍ତୁ କେତେ ମୋର ସୂତା କେମିତି ବାହାରିଲା, ଏମିତି ସୂତା ବାହାରିବ। ମୁଁ ଆଉ ଗୋଟେ କାଟିକି ଦେଖାଉଛି ଆପଣମାନଙ୍କୁ। ଏମିତି ସୂତା ସବୁ ଏମିତି ଗୁରେଇ ଗୁରେଇ ସବୁ ବାହାର କରିବେ। ଛୁରୀରେ ବି ମୋର ଲାଗୁଛି। ତଥାପି ଯାହାର ଯାହା ଘରେ ଡାଲି ବୁଲା ଥିବ, ଏଇ ଜିନିଷରେ କାଟି ସାରିଲେ ସାଙ୍ଗେ ସାଙ୍ଗେ ତାକୁ ଏମିତି ଏମିତି ବୁଲେଇ ଦେଲେ, ଏମିତି ସେଇ ଇଏରେ ବୁଲେଇ ଦେଲେ ସେ ଆଉ ଟିକେ ବାହାରି ପଡ଼ିବ। ଆପଣମାନେ କେମିତି କାଟିବେ ଦେଖନ୍ତୁ। ମୁଁ ଚପିଂ ବୋର୍ଡ଼ଟା ଆଣୁଛି, ତାପରେ କାଟିବି। ଏମିତି ଟିକ୍ ଟିକ୍ କରିକି ପୁରା କାଟିଦେବେ। କାଟିକି ସିଝେଇ ଦେବା ଆମେ। ଦେଖନ୍ତୁ କେତେ ସୁନ୍ଦର ଟିକ୍ ଟିକ୍ ମୁଁ କାଟିଦେଲି। ଆକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, ନହେଲେ ଇଏ ସବୁ କଳା ହେଇଯିବ, ନାଲି ନାଲି ହେଇକି କଳା ହେଇଯିବ। ଦେଖନ୍ତୁ, ମୁଁ ପାଣିରେ ପକାଇଦେଲି, ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ଚାଲନ୍ତୁ ଏମିତି ସବୁ କାଟିଦେବା। ଆଜି ମଞ୍ଜାର ଭଜା ରେସିପିଟା ମୁଁ ଦେଖାଉଛି। ଆଉ ଦିନ ଯେତେବେଳେ ଆଣିବେ, ମଞ୍ଜାର ପତ୍ରପୋଡ଼ା ବି ଦେଖାଇଦେବି, ମଞ୍ଜାର ରାଇ ବି ଦେଖାଇଦେବି। ଆଜି ମୁଁ ତରକାରୀ କରିଛି, ଅଣ୍ଡା ତରକାରୀ କରିଛି, ସେଥିପାଇଁକି ମୁଁ ଭାଜି ଦେଉଛି ଆଜି। ଟେଷ୍ଟ ଲାଗିବନି ଆଉ କ'ଣ କଲେ, ଭଜାଟା ହିଁ ଟେଷ୍ଟ ଲାଗିବ ତରକାରୀ ସାଙ୍ଗରେ। କିନ୍ତୁ କଥାରେ କଥାରେ ମୁଁ କାଟି ଦେଉଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟାକୁ, ଦେଖିବେ ମଞ୍ଜା ଭାଜୁଛି କେମିତି। ବାହାରିଲା ବେଳେ ଛାଣି ଦେଇଛି ଏଇଟା, ମାନେ ସିଝାରୁ ପାଣିରୁ ବାହାର କରିକିରି ଏଥିରେ ରଖିଦେଇଛି। ତାକୁ ଆମେ ଭାଜିବା ପାଇଁ ରେଡ଼ି କରିବା। ଇଭାର ପାପା ଖାଇବେ। ଖୁଦ ବଡ଼ିଟାକୁ ମୁଁ ଛାଣିଦେବି। ଦେଖନ୍ତୁ, ଏଇଟା ମୁଁ ଘରେ ତିଆରି କରିଥିଲି। ଖୁଦ ବଡ଼ିଟା ଛାଣିଦେବା ଏବେ, ତାପରେ ଯାଇକି ମଞ୍ଜା ଭାଜିବା। ମଞ୍ଜା ପାଇଁ ମୁଁ ରେଡ଼ି କରିଦେଲାଣି ସବୁ, ତାପରେ ମଞ୍ଜା ଭାଜିବା। ଦେଖନ୍ତୁ, ତେଲଟା ତାତିଲେ ଖୁଦ ବଡ଼ି ମୁଁ ଏଇଟା ଚାଉଳରେ ପଡ଼ୁଛି, ଦେଖିବେ କେମିତି ଫୁଲିବ ଏଇଟା। ଦେଖନ୍ତୁ, ତେଲଟା ତାତିଗଲାଣି, ମୁଁ ଏଇ ବଡ଼ିଟାକୁ ଦେଇ ଦେଉଛି। କେମିତି ଫୁଲିବ ଦେଖନ୍ତୁ। ଏଇଟା ଇଭାର ପାପା ଖାଇବାକୁ ଫେଭରେଟ୍ ତାଙ୍କର, ସେ ଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆମର ଫୁଲିକି ବଡ଼ିଟା ରେଡ଼ି ହେଇଗଲା। ଆମେ ସବୁତକ ରଖିଛି, ସବୁତକ ମୁଁ ଛାଣି ଦେଉଛି, ଛାଣିକି ଦେଖେଇବି। ଦେଖନ୍ତୁ, ଏତିକି ବଢ଼ି, ଏତିକି ସାରା ବଢ଼ି ହେଇଗଲା ଆମର।
ଦେଖନ୍ତୁ, ମୋ ପାଇଁ ମୁଁ ନଡ଼ିଆ ଫୁଲ ଶୁଖୁଆ ଆଣିଲି ଭାଜିବା ପାଇଁ। ଆଉ ଇଭାର ବାପା ତ ଖାଉନାହାନ୍ତି। ଏଇ ବାସ୍ନା ମାନେ ବାଜିଲକୁ ବି ଉଠିକି ପଳେଇଲେଣି। କହିଲେ, ଏ ବାସ୍ନାରେ ମୁଁ ରହିପାରିବିନି ଘରେ କହିକି ସେ ବାହାରକୁ ପଳେଇଛନ୍ତି। ଭାଜି ସାରିଲେ ମୋତେ ଡାକିବୁ ବୋଲି କହିଲେ। ମୁଁ ଭାଜିଲି। କେତେ ଲୋକ ନାକ ଟେକୁଥିବେ, କହିଥିବେ, ଦେଖନ୍ତୁ ଶୁଖୁଆ ଖାଉଛି। ଆମେ ଭାଇ ଭଉଣୀ ପାଞ୍ଚ ଜଣ ହେଇଛୁ। ଭାଇ ଭଉଣୀ ପାଞ୍ଚ ଜଣଙ୍କ ମଧ୍ୟରୁ ମୁଁ ଟିକେ ଅଲଗା। ସେମାନେ ଏତେ ଖାଆନ୍ତିନି, କେଉଁ ବାଛା ବାଛା ଶୁଖୁଆ କେତେଟା ଖାଆନ୍ତି। ମୁଁ କିନ୍ତୁ ସବୁ ଶୁଖୁଆ ଖାଏ। ମୁଁ ଓଡ଼ିଆ, ପଖାଳ ଶୁଖୁଆ ଭଜା ଭାରି ବଢ଼ିଆ। ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ବି ଖାଉଛି। ଦେଖନ୍ତୁ ଭାଜିବା କେମିତି ଭାଜି। ନଡ଼ିଆ ଫୁଲ ଶୁଖୁଆକୁ ମୁଁ ଭଲ ଭାବେ ଧୋଇଦେଲି। ଧୋଇକି ଆଣିକି ସୋରିଷ ତେଲ ଦେଇଦେଲି। ସେଥିରେ ମୁଁ ଶୁଖୁଆଟାକୁ ଦେଇଦେଇକି ଭାଜୁଛି। ଆଉ ଲୁଣ ଟିକେ ଦେଇଦେବେ। ଏଇଟା ହେଉଛି ଅଲଣା ଶୁଖୁଆ, ଲୁଣ ଦେଇକି ଭାଜିବେ। ଫିର୍ ବି ଲୁଣ ମରିଚ କରିକି ବି ଖାଇବାକୁ ପଡ଼ିବ। ଏଇଟା ତରକାରୀ କରିକି ଦିନେ ଦେଖେଇବି। ଏଇଟା ଆଜି ଭାଜିକି ମୁଁ ଖାଉଛି। ଭାଜିଲେ ବହୁତ କୁଡ଼ୁମ କୁଡ଼ୁମ ଲାଗି ବହୁତ ବଢ଼ିଆ ଲାଗେ। ଲୁଣ ମରିଚ କରିବେ, ମଡ଼େଇ ମଡ଼େଇ ଖାଇବେ ସେଥିରେ। ଦେଖନ୍ତୁ, ମୁଁ ମୋର ଭଜା ଦେଖନ୍ତୁ ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼୍ ରେଡ଼୍ କରିକି ଭାଜି କେତେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥିଲା, ମୁଁ ଖାଇଥିଲି। ମଞ୍ଜାର ରେସିପିଟା କରିବା ଚାଲନ୍ତୁ। ଇଭା ମୋତେ ମାନେ ରେସିପିଟା କଲାବେଳକୁ କୁହାଇଦେଲାନି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି। ସେଥିପାଇଁ କ'ଣ କ'ଣ ଦରକାର? ପିଆଜ କଟା ଟିକେ ନେଇଛି, ଦୁଇଟା ପିଆଜ କାଟିକି, ଅଦା ରସୁଣ ଛେଚା, ଲଙ୍କା, କଞ୍ଚା ଲଙ୍କା କଟା ଆଉ ଭୁର୍ସୁଙ୍ଗା ପତ୍ର ଛୋଟ ଛୋଟ କାଟି ଦେଇଛି। ଏସବୁକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ତାପରେ ଦେବା ସେଥିରେ ଲଙ୍କା ଗୁଣ୍ଡ। ମୁଁ ଲଙ୍କାଗୁଣ୍ଡ ଦେଇନି, ଇଭା ଖାଇବ ବୋଲି ଲଙ୍କା ପକାଇ ଦେଇଛି, କଞ୍ଚା ଲଙ୍କା। ସେ ରାଗ ଲାଗିବ ବୋଲି ମୁଁ ଆଉ ଦେଇନି। ଆଉ ଲେମ୍ବୁ ରସ ଟିକେ ନେଇଛି। ଆଉ ଶୁଖିଲା ଲଙ୍କା ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନାହିଁ, କଞ୍ଚା ଲଙ୍କା ଦେଇକିଲେ ଚଳିଯିବ। ବେସନ 3-4 ଚାମଚ ଦେଇଦେବେ, ଚାଉଳ ଚୁନା 2 ଚାମଚ ଦେବେ, ତା ହାଫ୍ ଦେବେ। ଦେଇକି ଭଲ ଭାବେ ମିକ୍ସ କରିଦେବେ। ଆପଣମାନଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, କର୍ଣ୍ଣଫ୍ଲୋର୍ ବି ଦେଲେ ଚଳିବ। ତାକୁ ତାପରେ ସେଥିରେ ଇଏ ଦେବେ। ଏ ଷ୍ଟେଜ୍ରେ ଆପଣମାନେ କଲର୍ ବାଲା ଲଙ୍କାଗୁଣ୍ଡ ଯଦି ଅଛି ଦେଇଦେବେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମୋ ପାଖରେ ନାହିଁ ବୋଲି ମୁଁ ଦେଲିନି। ଆପଣମାନଙ୍କ ପାଖରେ ଯଦି ଅଛି ଦେବେ। ଆଉ ମସଲା ଗୁଣ୍ଡ, ଯେଉଁ ବି ମସଲା ଆପଣ ଚାହିଁଲେ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବେ ତାକୁ ମିକ୍ସ କରିଦେବେ। ହାତରେ ଏମିତି ଦେଖିବେ, ଯଦି ଗୋଳା ଗୋଳା ଟାଇପ୍ର ହେଉଥିବ ତାହେଲେ ଆଉ କିଛି ଦରକାର ନାହିଁ। ତାକୁ ସେତିକିରେ ଘଣ୍ଟା ଘଣ୍ଟି କରିଦେବେ। ତାପରେ ଭାଜିବା ପାଇଁ ପ୍ରସ୍ତୁତ କରିଦେବେ। ଯଦି ନ ହେବ, ଆଉ ଟିକେ ଯଦି ଚୁନା କ'ଣ ଦରକାର ହେବ, ବେସନ କି କ'ଣ କର୍ଣ୍ଣଫ୍ଲୋର୍, ତାହେଲେ ସେଇଟା ଆମେ ଆପଣମାନେ ଦେଇପାରିବେ। ଦେଖନ୍ତୁ, ମୋର ମୁଁ ଘାଣ୍ଟି ଦେଲି, ଭଲ ଭାବେ ରେଡ଼ି ହେଇଗଲା। ତାୱା ବସେଇଛି ଭାଜିବା ପାଇଁ। ଦେଖନ୍ତୁ, ଏଇଠି ତାୱା ମୁଁ ବସେଇ ଦେଇଛି। ତେଲ ସେଥିରେ ମୁଁ ଦେଇଦେବି। ତେଲ ଦେଇକି ତାପରେ ଆମେ ସେଇ ଯେଉଁ ବେଟରଟାରେ ସେଥିରେ ଦେବା। ଦେଖନ୍ତୁ, ମୁଁ ହାତରେ ଏମିତି ଆଣିକି ହାତରେ ଏମିତି ଚାପି ଚାପି ସେଇ ତାୱା ଉପରେ ଥୋଇ ଦେଉଛି। ସବୁତକ ଏମିତି ଥୋଇଦେବି। ତାପରେ ଓଲଟା ଓଲଟି କରିକି ତାକୁ ଭାଜିଦେବା। ସବୁତକ ମୁଁ ବରା ସେପ୍ର ଦେଇଦେଇଛି ଦେଖନ୍ତୁ। ଆଉ ଗୋଟେ ସାଇଡ଼୍ ହେଇସାରିଲା, ଆଉ ଗୋଟେ ସାଇଡ଼୍ ଟିକେ ଆମେ ପଲଟେଇବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଭାଜିବା। ଯଦି ହାଇ ଫ୍ଲେମ୍ କରିଦେବେ ତାହେଲେ ପୁରା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ସେମିତିରେ ବି ମଞ୍ଜାରେ ଟିକେ ପାଣି ଅଂଶ ଥାଏ, ସେଥିପାଇଁ ସେ ଭିତରଟା ଟିକେ ନରମ ଲାଗେ। ଆଉ ଯଦି ତାକୁ ହାଇରେ ଭାଜିଦେବେ, ପୁରା କଞ୍ଚା ରହିଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର ପୁରା ମଞ୍ଜାର ବରା ତିଆରି ହେଇଗଲା, ରେଡ଼ି ହେଇଗଲା ଖାଇବା ପାଇଁ। ବହୁତ ବି ଟେଷ୍ଟ ହେଇଥିଲା, ସମସ୍ତେ ଖୁସିରେ ଖାଇଦେଲେ। ଆଉ ସନ୍ଧ୍ୟାରେ ଇଭାର ପାପା ପାଇଁ ଆଉ ଇଭାର ଜେଜେବାପା ପାଇଁ କଫି ତିଆରି କରିକି ଦେଇଦେଲି। ସେମାନେ ସନ୍ଧ୍ୟାଟା ଏନ୍ଜୟ କଲେ। ମୁଁ ତ କିଛି ପିଉନି। ଆଉ ମୋ ଭିଡ଼ିଓଟା ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦିଲ୍ ସେ thank you. ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।